ଆଜି ଆମେ ବିହାରର ଗୋଟେ ଫେମସ୍ ରେସିପି ଲିଟ୍ଟି ବନାଇବା ଦେଖିବା। ପ୍ରଥମେ ଲିଟ୍ଟି ଭିତରର ଷ୍ଟଫିଂ ବନାଇବା ଦେଖିବା। ଏଥିପାଇଁ ମୁଁ ସତୁ ଗୁଣ୍ଡ ନେଇଛି। ଦେଖନ୍ତୁ, ସତୁ ଗୁଣ୍ଡ ମାର୍କେଟରେ ସହଜରେ ମିଳିଯିବ। ଯଦି ନ ମିଳେ ତାହେଲେ ଏଭଳିଆ ଚଣାକୁ ଫାଇନଲି ଗ୍ରାଇଣ୍ଡ କରିଦେବେ, ଭଲକି ପାଉଡ଼ର କରିଦେବେ, ତ ସତୁ ଗୁଣ୍ଡ ବନିଯିବ। ତାପରେ ଏଥିରେ ଗୋଟେ ବଡ଼ ସ୍ପୁନ୍ ଭର୍ତ୍ତି ଜୁଆଣି ନେଇଛି, ଆଉ ଗୋଟେ ସ୍ପୁନ୍ କଳା ଜିରା ନେଇଛି। 10-12ଟା ରସୁଣ କୋଲାକୁ ଗ୍ରେଟରରେ ଏମିତି କୋରିକି ପକାଇ ଦେଇଛି, କିମ୍ବା ଆକୁ ଫାଇନଲି ଛୋଟ ଛୋଟ କରି କାଟିକି ବି ପକାଇ ପାରିବେ। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଲଙ୍କା ନିଜ ଟେଷ୍ଟ ହିସାବରେ ପକାଇବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଏକଦମ ଫାଇନଲି ଚପ୍ କରିକି ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଥିରେ ଲେମ୍ବୁ ରସ ପକାଇବା। ଗୋଟେ ଲେମ୍ବୁକୁ ମୁଁ ଚିପୁଡ଼ିକି ପକାଇଛି। ଖଟା ପାଇଁ ଆପଣ ଏଥିରେ ଆଚାରର ଜୁସ୍ ଯଦି କିଛି ଥାଏ, ଆମ୍ବ ଆଚାର କିମ୍ବା କିଛି ବି ଆଚାର ଥାଏ, ତାର ଜୁସ୍କୁ ପକାଇ ପାରିବେ। ମୁଁ ଏଠି ଲେମ୍ବୁ ରସ ପକାଇଛି। ତାପରେ ଏଥିରେ 2ରୁ 3 ସ୍ପୁନ୍ ସୋରିଷ ତେଲ ପକାଇଦେବେ। ସୋରିଷ ତେଲ ପକାଇବା ଭିଡ଼ିଓ କ୍ଲିପ୍ଟା ଆସିପାରିନି। ଯଦି ଆଚାରର ଜୁସ୍ ପକାଉଛନ୍ତି ତାହେଲେ ସୋରିଷ ତେଲ ଅଲଗାରେ ଆଉ ପକାଇବା ଦରକାର ନାହିଁ। ଏସବୁକୁ ଏମିତି ମିଶାଇକି ଢାକୁଣି ବନ୍ଦ କରିକି କିଛି ସମୟ ରଖିଦେବା, ଯାହାଦ୍ୱାରା କି ଏଥିରୁ ଟିକେ ପାଣି ଛାଡ଼ିବ। ବର୍ତ୍ତମାନ ଆମେ ଅଟାକୁ ଚକଟିକି ରେଡ଼ି କରିବା। ଅଟାରେ ସ୍ୱାଦ ଅନୁସାରେ ଲୁଣ ଆଉ 2ରୁ 3 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ବଦଳାରେ ଆପଣ ଘିଅ ବି ପକାଇ ପାରିବେ। ତେଲରେ ଅଟାକୁ ଭଲସେ ଏମିତି ମିଶାଇଦେବା। ଭଲ ଭାବେ ମିଶିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ଡବ୍ ବନାଇବା। ଯେଭଳିଆ ଆମେ ପୁରୀ ବନାଇବା ସମୟରେ ଡବ୍ ବନାଉଛେ, ସେଭଳିଆ ସ୍ମୁଥ୍ ଡବ୍ ବନେଇକି ସାଇଡ଼ରେ ରଖିଦେବା। ଦେଖନ୍ତୁ, ଅଟା ଭଲ ଭାବେ ଚକଟି ହେଇଯାଇଛି। ବର୍ତ୍ତମାନ ଢାକୁଣି ବନ୍ଦ କରିକି ଆକୁ କିଛି ସମୟ ରେଷ୍ଟ କରିବାକୁ ଦେବା। ସତୁ ଗୁଣ୍ଡଟା ନରମ ହେଇଗଲାଣି। ଦେଖନ୍ତୁ, ଏଥିରେ ଜଷ୍ଟ ଟିକେ ପାଣି ପକାଇବେ, ବେଶୀ ପକାଇବାନି। ଅଳ୍ପ ପାଣି ଛିଟା ମାରିକି ଆକୁ ମିଶାଇବା। ହାତରେ ଏଇଭଳିଆ ପ୍ରେସ୍ କରିକି ଦେଖିବେ, ଯଦି ସହଜରେ ବାନ୍ଧି ହେଇଯାଉଛି ଆଉ ପାଣି ଆଉ ପକାଇବା ଦରକାର ନାହିଁ। ସେ ହିସାବରେ ଦେଖି ପାଣି ପକାଇବେ। ଦେଖନ୍ତୁ, ସହଜରେ ବାନ୍ଧି ହେଇଯାଉଛି। ଦେଖନ୍ତୁ, ଲିଟିର ଭିତରେ ଭରିବା ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ୟାକୁ ଏଇଭଳିଆ ବଲ୍ସ ବନେଇକି ରଖିଦେବା, ଯାହାଦ୍ୱାରା କି ସହଜରେ ଏ ଷ୍ଟଫିଂଟା ଭରି ହେଇଯିବ। ଏବେ ଆମ ଅଟାକୁ ପୁଣି ଥରେ ଭଲ ଭାବେ ଚକଟିକି ୟାର ବି ଗୁଳା ବନେଇଦେବା। ଯେଉଁ ସାଇଜ୍ର ଲିଟି ଚାହୁଁଛନ୍ତି ସେଇ ହିସାବରେ ଗୁଳା ବନେଇକି ରଖିଦେବା। ଅଟାକୁ ଏଭଳିଆ ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ତାପରେ ଷ୍ଟଫିଂକୁ ଆ ଭିତରେ ଭର୍ତ୍ତି କରିକି ଭଲସେ ବନ୍ଦ କରିଦେବା, ଯେପରି ଗ୍ୟାପ୍ ନଥିବ। ଚାରିଆଡ଼େ ଭଲସେ ବନ୍ଦ କଲା ପରେ ଲିଟିର ସେପ୍ ଦେଇଦେବା। ସେମ୍ ପ୍ରୋସେସ୍ରେ ମୁଁ ପୁରା ଲିଟି ବନେଇ ଦେଇଛି। ଆପଣ ଚାହିଁଲେ ଆକୁ ବେଲିକି ପରଟାର ସେପ୍ ଦେଇକି ପରଟା ବି ବନେଇ ପାରିବେ। ତେଲ ଦେଇକି ପରଟା ସେକି ଦେଇପାରିବେ, ସତୁ ପରଟା ବନିଯିବ। ମୁଁ ଏଠି ଲିଟି ବନେଇଛି। ସେମ୍ ପ୍ରୋସେସ୍ରେ ପୁରା ଲିଟି ବନେଇଲା ପରେ ଏବେ ଆମେ ଆକୁ ସେକିବା। ସେକିବା ପାଇଁ ମୁଁ ଏଠି ମାଇକ୍ରୋ ଓଭେନର ୟୁଜ୍ କରିଛି। ଓଭେନରେ ପକାଇକି ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା, ବେଶୀ ସମୟ କରିବେନି। ଦେଖନ୍ତୁ, ମୁଁ ବେକ୍ କରିକି କାଢ଼ି ଦେଇଛି। ଦେଖନ୍ତୁ, ଅଟା ଭିତରୁ ସିଝି ଯାଇଛି, କିନ୍ତୁ ସିଝିଲା ଭଳିଆ ଦେଖାଯାଉନି। ତେଣୁ ଏବେ ଆକୁ ଆମେ ସେକିବା। ସେକିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ତା ଉପରେ ଜାଲି ରଖିକି ଲିଟିକୁ ଚାରିଆଡ଼େ ବୁଲେଇ ବୁଲେଇକି ସେକିଦେବା। ସାଧାରଣତଃ ଲିଟି ଅଙ୍ଗାରରେ କିମ୍ବା ଗୋବର କାଣ୍ଡରେ ଜଳେଇକି ବନାଯାଏ, ଯାହାଦ୍ୱାରା କି ଲିଟିର ଟେଷ୍ଟ ଆହୁରି ଭଲ ଲାଗିବ। କିନ୍ତୁ ଏଠାରେ ମୁଁ ଗ୍ୟାସ୍ରେ ବନେଇଛି। ଲିଟିକୁ ଘିଅରେ କିମ୍ବା ତେଲରେ ଛାଣିକି ବି ବନାଯାଏ। ଦେଖନ୍ତୁ, ଚାରିଆଡ଼େ ଭଲସେ ସେକିଲା ପରେ ଆକୁ କାଢ଼ିଦେବା। ଏବେ ଲିଟିକୁ ଘିଅରେ ପକାଇବା। ଗରମ ଲିଟିକୁ ଘିଅରେ ପକାଇକି ଚାରିଆଡ଼େ ଏମିତି ବୁଲେଇଦେବା ବା ଡିପ୍ କରିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଭଳିଆ ଘିଅରେ ରଖିକି ଆକୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ମୁଁ ପୁରା ଲିଟି ବନେଇ ଦେଇଛି।
ଆପଣ ଏଇ ବିହାରର ଫେମସ୍ ରେସିପି ଲିଟ୍ଟି ଥରେ ନିଶ୍ଚୟ ଟ୍ରାଏ କରିବେ, ଖାଇବାକୁ ଟେଷ୍ଟି ଆଉ ହେଲ୍ଦି ବି। ଆଉ ଆ ସହିତ ଖାଇବା ପାଇଁ ଆଳୁ ବାଇଗଣ ଚୋଖା ବନେଇଛି। ଚୋଖା ବନେଇବା ରେସିପି ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଆମର ଟେଷ୍ଟି ଲିଟ୍ଟି ଚୋଖା ବନିଗଲା। ଆଜିର ଯଦି ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।